କଣ କରୁଛ? ଭିଡ଼ିଓ କରୁଛ? ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ଉଠିକି ଏବେ ଖରାରେ ବଇଛୁ, ଚା ପିଇବାକୁ ଯାଉଛୁ।
ଆଉ ତମ ଗୁଡ୍ ମର୍ଣ୍ଣିଂ।
ତମେ ଦେଖାଉଛନ୍ତି, ସେ ଆମ ସିକ୍ସ ପ୍ୟାକ୍ ଦେଖୁଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ନାଇଟ୍ ସମସ୍ତଙ୍କୁ।
Good night.
ବନ୍ଦ କର ନଉନ।
ରୁହ ଆଗ।
କିଛି ତ ତମେ କହୁନ ନିଜେ।
ମୁଁ ସାଇଡ୍।
50 ଟଙ୍କା ଦଇଛନ୍ତି, ଭଲ ଦେଇଛି କି ଦେଇନି ଭଲ?
ଏ ଭୟଙ୍କର ଦେଇଛି।
ଥଣ୍ଡା ମାନେ ପ୍ରବଳ ଜୋରଦାର ଥଣ୍ଡା ହେଇଯାଇଛି, ଆଉ ଉଠି ହଉନି। ମେଡିସିନ ଏଇଠି ଥୁଆ ହେଇଛି ଏଇଠି।
ଚା ପିଉନ? ଚାଟା ପିଅ, ଗରମରେ ଭଲ ଲାଗିବ।
ଗୁଡ୍ ମର୍ଣ୍ଣିଂଟା କିଏ କହିବ?
ସବୁ ଖାଇପାରିବ।
Good morning guys.
ଶୋଇଲା ପାଖରେ ଗୁଡ୍ ମର୍ଣ୍ଣିଂ ହେଇଛି।
ଖାଇଲା।
ଚା ଟା ପିଇବା କେମିତି ଲାଗୁଛି ଦେଖିବା।
ଇଏ ସୋନାଲି କହିଲେ ଚାଟା ମତେ ହର୍ଲିକ୍ସ ଭଳିଆ ଲାଗୁଛି। ମୁଁ କହିଲି ତାହେଲେ ଆଉ ତ ହେଇଛି, ତମ ପାଇଁ ପିଇବି।
ଭଲ ଲାଗିଲା, ମୁଁ ପିଇଦେଲି ପୁରା ଟୋଟାଲ ସବୁ।
ମତେ କମ୍ପ୍ଲାନ ଭଳିଆ ଲାଗୁଛି।
ଭଲ ଅଛି।
ଆଁ?
କମ୍ପ୍ଲାନ ଭଳିଆ ଲାଗୁଛି।
ତାକୁ ବର୍ନଭିଟାକୁ ବର୍ନଭିଟା ଭଳିଆ ଲାଗୁଛି।
ତମେ କହିଲ ତମେ ମାଇଲ ଭଳିଆ ଲାଗୁଛି, ମାଇଲ।
ମୁଁ ପିଇନି ଆଉ।
ତାକୁ ଏକା ସାଙ୍ଗେ ଦେଇଦବ ସେଇଠି, ଆମର ନେଇ ଆସ, ଏଇଟା ରଖିଦେ ମଜା ଖାଇବ।
ଯାହା ଯେତେ, ହଁ, ଯାହା ଦରକାର ହବ ସେ ନବ।
ହୁଁ, ଖାଇପାରିବନି।
ଚାଟା ଭଲ ଅଛି।
ହୁଁ। ସୋନାଲି ସେ ଆଗ କହିଥିଲେ।
50 ଟଙ୍କା ବଢିଆ ଜିନିଷ ଦେଇଛି ରେ।
ଚାଟା ହଁ।
ମୁଁ ତ ସେ ଭାବିକି ଆଶ୍ଚର୍ଯ୍ୟ ହଉଛି।
ଏନଫ୍ ଦେଇଛି 50 ଟଙ୍କାର।
ମାନେ ସତରେ 50 ଟଙ୍କା ବଢିଆ।
କାହିଁ କହିଲ?
ତା ଖାଇବାଟା କଣ ଲାଗୁଛି ଦେଖିବା ଖାଇସାରିଲା ପରେ।
3 ଟଙ୍କା ଲେଖା ନେଇଛି।
ତାହେଲେ ମସ୍ତ ଦେଇଛି। ଏଇଠି ପଳେଇ ଜଳଖିଆ କରିକି ପଳେଇବା।
ହଁ, ଏଇଠି ରହିବ ତମେ, ଏଇଠୁ ଏଠି ଖାଇବ, ତମକୁ ବଢିଆ ହେଇଛି।
ହେଲାନି କି 21, 20, 20, 40 କରିଛି।
ଇଏ 10 ଟଙ୍କା ଦେଇଥିବ।
ବଢିଆ ଦେଇଛି।
ନାଇଁ, ତେଲ ଜିନିଷ ମୁଁ ସକାଳୁ ଖାଇନି, ମୋର କଣ କହିଲ?
ଆର ଟେଷ୍ଟ ଭାବୁଛି ଭଲ ହେଇଥାଇପାରେ, ମତେ ଲାଗୁଛି।
ମୋର ଆଳୁଦମ ଦହିବରା ମୋ ଫେଭରେଟ୍।
ଏଇଟା ଭଲ ହେଇଥିବ, ଦେଖା ଜଣା ପଡିଯାଉଛି ଘୁଗୁନିଟା ଭଲ।
ଆଉ ଆଳୁଚପଟା ବି ଭଲ ହେଇଥିବ ବୋଲି।
ଆଉ ଖାଇସାରିଲା ପରେ କ୍ଷୀରି ଟିକେ ଖାଇବ, କ୍ଷୀରି ଥୁଆ ହେଇଛି।
ଖାଇଲା ପରେ ଦେଖା ଜଣା ପଡିବ।
ଖାଲି କ୍ଷୀରି ନା କଣ, ଅମୁଲ କ୍ଷୀରି।
ଅମୁଲ କ୍ଷୀରି। ଆଉ ଆର ଖାଲି ଗୋଟେ ଜିନିଷ ପଡିଥାନ୍ତା, କଣ କହିଲ, ସେ ଯୋଉ ଅମୁଲର ଯୋଉ ଇଏଟା ଆସୁଛି।
Milk Maid।
ବାସ୍।
ଏଥିରେ ପଡିଥିବ।
ପଡିଥିବ।
ପଡିଲେ କଲର ଚେଞ୍ଜ ହେଇଥାନ୍ତା।
କଲର ଚେଞ୍ଜ ତ ଟିକେ ପକେଇଥିବି କଣ।
ନାଇଁ, ପଡିଲେ କଲର ପଡିବନି କେମିତି? ଅମୁଲରେ ସେଟା ପଡିବନି ତ, ସେଟା କ୍ଷୀରରେ ଦିଆଯାଏ ସେଇଟାକୁ। ନା, ଅମୁଲ ଦିଆଯାଏ। ଆମର ନା କ୍ଷୀର ହେଇଥିଲା ନା କଣ?
କ୍ଷୀରରେ ବି ଦିଆଯାଏ, ଅମୁଲ ବି।
ଆମର ଯୋଉ କ୍ଷୀରି ହେଇଥିଲା ଯୋଉଟା।
କଣ?
ଏ ଚା ତମର?
କ୍ଷୀରରେ।
ପିଇବ? ଆଉ ଟିକେ ନଉନ।
ଖାଇବ ନା ଚା?
ଆମର ଅମୁଲ ହେଇଥିଲା ନା।
ମୁଁ ପିଏନି ଚା, ତମେ ମାନେ ହେଇଛି ଏଠି ଥିଲା ବୋଲି କ୍ଷୀର।
ପୁରୀରେ ଏମାନଙ୍କ ମେଥି ପତ୍ର।
ସିଏ ପରଫେକ୍ଟ ଦେଇଛି, ଦେଖ, ସିଏ ପରଫେକ୍ଟ ଦେଇଛି।
କିଏ?
ତରକାରୀ ପରଫେକ୍ଟ ଦେଇଛି। ଆଉ ଥରେ
ସେତିକି ବାଡ଼ିଥାଅ, ଯଦି ହେଲା ନବା।
ଆସ।
ମେଡିସିନ ଖାଇଲ?
ହଁ, ତମେ ଖାଉନ, ସେଠି ମେଡିସିନ ଥୁଆ ହେଇଛି।
ସକାଳୁ ସକାଳୁ ଯାଇ ମେଡିସିନ ଆଣି, ଥଣ୍ଡା ହେଇଛି ବୋଲି। ବ୍ରସ୍ ଫ୍ରସ୍ ଆଣି, ଟିଫିନ ଆଣି।
ଥଣ୍ଡା ସାଂଘାତିକ ହେଇଗଲା।
ହେଇଥିଲା ଥଣ୍ଡା, ଆଉ ପୁଣି କାଲି ଟ୍ରେନରେ ପୁଣି ଆସିଛ, ପୁଣି ସାଡ଼ୁ ଆସି ଏପଟେ ଆସିଲା ପରେ।
ସେଇ ତ ଆଉ ଖାଇବାଟା ଜବର ହେଇଗଲା, ବ୍ରେକଫାଷ୍ଟ ହେଭି ବ୍ରେକଫାଷ୍ଟ ହେଇଗଲା। ଏବେ ଖାଲି ଶୋଇବା ଆଖି ବନ୍ଦ କରିକି।
ମୋ ଲାଇନ୍ ପଳେଇଥିଲା।
ହଁ, ଲାଇନ୍ ପଳେଇଥିଲା। ଓହୋ।
ଭାତ ଫୁଟିଲାଣି। ଏଠି ଚିକେନ୍ ପାଇଁ ପିଆଜ କଟା ହେଇଯାଇଛି, ଆଳୁ ଆଉ ଟମାଟୋ ସବୁ। ଚିକେନ୍ ଧୁଆ ହେଇନି। ଭାତ ଚିକେନ୍ ଆଜି ଭୋଜି। ଆଉ ସେଇଠି ରହିଯାଇଛୁ ଆଜି ତାଙ୍କ ଘରେ, ତ ସେଇଠି ଭୋଜି ହେଉଛି ଆଜି ଚିକେନ୍ ଭାତ। ଭୋଜି ତ ନୁହଁ, ଘରେ ଅଛୁ, ହେଲେ ବି ଚାରିଜଣ ହିଁ ଅଛୁ। ଆଉ ତ ରହିବେ ତାଙ୍କ ଘରେ ଆଜି, ଖାଲି ରହିବୁନି ତ ସେଥିପାଇଁ ରହିଯାଇଥିଲୁ। ତ ସେଇଠି ଚିକେନ୍ ଭାତ ଭୋଜି ହେଉଛି। ଖାଲି ତ ଚିକେନ୍ ପ୍ରିପାରେସନ୍ ହେବ। ଆଉ ଏଇଟା ସକାଳେ ଆସିଥିଲା, ରହିଯାଇଛି ତରକାରୀ ଟିଫିନ୍ର। ଆଉ ଏଇଟା କାଲିର ଭାତ ଧୁଆ ହେଇଛି। ଚିକେନଟା ଧୁଆ ହେଇ ମ୍ୟାରିନେଟ୍ ହେଇ ରହିଗଲା। ଆଉ ଏଇଟା ପିଆଜ। ସବୁ ରେଡ଼ି ହେଇଗଲା ଆମର। ହେଇଯାଆନ୍ତାନି, ଆମର ଯେଉଁଥିରେ ହେଉଥିଲା ଚିକେନ୍ ସେଇଟା ଟିକେ ଜଷ୍ଟ। ମସଲାର ବଢ଼ିଆ ସ୍ମେଲ୍ ଆସିଲାଣି। କ'ଣ ସବୁ ପକେଇଦେଲ?
ପକେଇବି ଗୋଟାଏ ମସଲା ପକେଇବି। କିଲେ ଚିକେନ ମାନେ ଗୋଟାଏ ମସଲା ପଡ଼ିବ।
ଟଙ୍କିକିଆ ଆମର ଗୋଟେ ପଡ଼େ, 5 ଟଙ୍କିଆ ହେଲେ ଆମର 5 ଥର ହବ।
ଆମର 2 କିଲି ଚିକେନ ହେଇଥିଲା, ଆମ ଭାଇ 5 ଟଙ୍କିଆ 5ଟା ପକେଇଦେଲେ ହେଲା।
ବାବା।
ବସ୍ତା।
ବସ୍ତା ନାଟା ନର୍ଗିସ୍।
ବସ୍ତା ନା ନୁହଁ, ଚାଉଳ ଅଛି ନର୍ଗିସ୍ ଚାଉଳ।
ହଁ, ସେଇ ବସ୍ତା ନା ହେଇଥିବ ଆଉ।
ହଁ, ସିଏ କହିଲା କି ବସ୍ତା ନା ହେଇଥିବ।
ନା, ବସ୍ତା କେହି ଚାଉଳ ଦୋକାନ କରିଛନ୍ତି କଣ? ନର୍ଗିସ୍ ଚାଉଳ ଅଛି ଗୋଟେ। ନର୍ଗିସ୍ ଚାଉଳ କୋଉଟା କୁହନ୍ତି ଜାଣିଛ?
ତରକାରୀ ହେଇକି ଥଣ୍ଡା ହେଇଗଲା, ପୁଣି ଆଉଥରେ ଗରମ ହେଲା।
କୋଉଟା?
ଖାଇଲା ବେଳକୁ 3ଟା ହେଇଗଲା।
ଆଉ ଏଇଟା କଣ କି?
ଏଇଟା କୋଉ ଚାଉଳ? ଏଇଟା ମୁଁ ତାଙ୍କୁ ପଚାରୁଥିଲି, ମୁଁ କହିଲି ମୁଁ ନର୍ଗିସ୍ ଚାଉଳ ଆଣିବାକୁ କହିଲି, ମୁଁ କହିଲି
ଏଇ ବା ନର୍ଗିସ୍ ଚାଉଳ।
ନା, ଏଇଟା କଣଟା କି?
ନା, ଇଏ ନୁହଁ।
ଆଉ?
ଆଉ
ଇଏ ନୁହଁ, ମୁଁ ତାଙ୍କୁ ଆଣିବାକୁ କହିଲି ତମକୁ।
କହୁଥିଲେ ତ, ମୁଁ ଜାଣିନି।
ମୁଁ କହିଲି ଇଏ ନର୍ଗିସ୍ ଚାଉଳ ଆଣିବାକୁ କହିଲି।
ତୁ ଯୋଉ କଥା କହୁଛୁ, ଆମର ଯୋଉ ଲମ୍ବା ଲମ୍ବା ଚାଉଳ, ସେଠି ନର୍ଗିସ୍ ଚାଉଳ ଏଠି।
କରୁଛ?
ଲମ୍ବା ଚାଉଳ ଭାତ ଏଡେ ଭାତ ସେଟା।
ସେ ବିରିୟାନୀ ଚାଉଳ।
ସେଇଟା ନର୍ଗିସ୍ ଚାଉଳ।
ବିରିୟାନୀ ଚାଉଳ କଥା କହୁଛୁ, ଦେଖୁନୁ।
ବିରିୟାନୀ ଚାଉଳ କଣ ନର୍ଗିସ୍ ଚାଉଳ? ସେଟା ଇଣ୍ଡିଆ ଗେଟ୍ କି କଣ ହେଇଥିବ।
ନାଇଁ।
ଆଉ ଅନିଲ, ତରକାରୀରେ ମସଲା ପକେଇବା ମାଷ୍ଟର ହେଲା ସୋନାଲି। ଗରମ ମସଲା ସବୁ ଢାଳି ଦେଇଛନ୍ତି। 5 ଟଙ୍କିଆ ଚିକେନ ମସଲା ଏତିକି ଚିକେନ ଟୋଟାଲ ଢାଳି ଦେଇଛନ୍ତି।
ମୁଁ ଜାଣିଛି।
ତାଙ୍କୁ ମସଲାଟା ପସନ୍ଦ ଆଉ।
ସେ ଚିକେନ ଦୋକାନୀ କଣ କହିଲା ଜାଣିଛ? କହିଲା ଆଉ ଯଦି ଏଇ ଯୋଉ ଆଉ ଗୋଟେ ପ୍ୟାକେଟ୍ ନେଇଯାଆନ୍ତୁ। ମୁଁ କହିଲି କାହିଁ ନେବି? ନା କେତେ ଅଛି? ମୁଁ କହିଲି କିଲୋ ଚାକି ଚିକେନ ଅଛି। ନା ଏଇଟା ବି ନେଲେ ବେଶୀ ହେଇଯିବ।
ଆଉ ଆମର ବା କହିଲେ 5 ଥର ହବ, 5 ଟଙ୍କିଆ ପ୍ୟାକେଟ।
କଣ 5?
ଚିକେନ ଲୁଣ ନଉନ।
ଆମର ପ୍ୟାକେଟ ଆସେ, କିଲେକରେ ଚାରିଟା ପଡ଼ିବ।
ସେଇ ବା ସିଏ ସେଇଆ କହିଲେ, ଆମ ଭିଣେଇ ଭାଇ 2.5 କିଲୋରେ 5ଟା ପ୍ୟାକେଟ।
ହଁ, ଚାରିଟା ଛଅଟା ପଡ଼ିବ କିଲେକରେ। ଆମ ଚିକେନରେ ପଡ଼େନି?
କଣ?
ଚିକେନ ମସଲା।
ମୁଁ ବା ତାଙ୍କୁ କହୁଥିଲି ସେଇଆ। ଆମ ଭାଇ ଭିଣେଇ କରିବା ମାନେ
ଇଏ ପୁରା ମାମାଲି ସିଷ୍ଟମ।
ଆମ ମୋ ଭିଣେଇ କରିବା ମାନେ ଖାଲି ମସଲା ଦରକାର।
ତା ମାମାଲି ମସଲା use କରନ୍ତି। ଆମର ମାମା କଣ, ମାମାଲି କଣ, ମସଲା କମ କମ ପକାନ୍ତି। ସେ ଯୋଉ ପିଆଜ ଅଦା ରସୁଣଟା ଇଏ।
ଖାଅ ଖାଅ ଖାଅ, ଆଉ ରୁହନି, ଖାଅ ଖାଅ।
ଡଷ୍ଟବିନ୍ ଭିତରେ ରଖିବ।
ବାକି ମାଙ୍କଡ଼ ପ୍ରବଳ।
ମାଙ୍କଡ଼ ପଶି ଯାଉଛନ୍ତି ଥରେ ଥରେ ଘର ଭିତରକୁ।
ଆରେ ହଁ, ଆଗ ଗ୍ରିଲ୍ ଲାଗିନି ପୁରା ବାଲକୋନି ମାନଙ୍କରେ।
ହଁ।
ନାଇଁ, ଷ୍ଟ୍ରେଟ୍ ଗ୍ରିଲ୍ ଲାଗିନି।
ଏଠି ଲାଗିଛି କୋଉଠି? ଷ୍ଟ୍ରେଟ୍ ଲାଗିଛି।
ନା, ତାଙ୍କୁ କହିଲେ ଡେଙ୍ଗି ଯାଇଥିଲି ମୁଁ ଟିକେ ପଚାରୁଥିଲି, ସେ କହିଲେ ତମ ଆସ୍ତେ ଆସ୍ତେ ଆସ୍ତେ, କଣ ଏତେ ଜୋର ବାଡ଼ଉଛୁ?
ନବାରେ ହବନି।
ରୁହ ରୁହ। ହୁଁ।
ରୁହ ରୁହ ରୁହ, 6 ନମ୍ବର ଯାଉ, ତାପରେ 7 ନମ୍ବର, ତାପରେ ଦିଅ 6 ନମ୍ବର ଆଗ ଯାଉ।
ନାଇଁ, ଆଉ ଯିବନି, ଥାଉ। 6 ନମ୍ବର ପଳାଅ, ସେଠି ଚାଲି ପଳେଇବ।
ଆସିଲୁ ଜିରୋ ତଳକୁ ଯିବୁ ବୋଲି ହେଲାନି।
7 ନମ୍ବର ହେଇଗଲା। ନା, 5 6 ବା 5 6 ହେଇଗଲା, 7। ଏ କାମ କରୁନି, ତମେ କଲେ କଣ ହବ?
ଆରେ ନାଇଁ, ଥାଉ, ଏଇଠି ଓହ୍ଲାଅ।
ସିଗାରେଟ ମସ୍ତ ଲାଗିବ।
7 ନମ୍ବର ଆସିବ।
ହୁଁ, ପୁରା ଉପରଟା। ସେଇଥିପାଇଁ ସେ ଆସୁନି। ହଁ।
ନଡ଼ିଆ ଗଛ ଦେଖିଲ?
ଏଟା ଗାଁଟା, ଗାଁ ଆଉ ଗାଁରେ ନଡ଼ିଆ ଗଛ ରହିବନି ଆଉ କ'ଣ ରହିବ?
ଆରେ ସେଇ ଜାଗା ଦେଖିଲ, ସେଇଟା କଣ ସମୁଦ୍ର ପରେ?
ନାଇଁ, ନା, ସେଇ ଦୂରଟା ନାଇଁ, ବିଲଟା କୁହୁଡ଼ି ଲାଗୁଛି ବୋଲି ସେମିତି ଦେଖାଯାଉଛି।
ବିଲଟା ମାନେ ନଦୀ ପରେ ଦେଖାଯାଉଛି। କୋଉଟା? ହଁ, ଏଇଟା ଗାଁ ରାସ୍ତାଟା ବା।
ଗାଁଟା।
ସେଇ ରାସ୍ତାଟା କୁଆଡ଼େ ଗଲା? ଆମେ ଯୋଉ ସିଧାରେ ବାହାରିଲା
ନା ମ, ଆମେ ଯୋଉ ଗୋଟେ ଗଲେ ବସିଥିଲେ ସେଇଟା।
ସେପଟେ ଗାଁ, ଏପଟେ ଭୁବନେଶ୍ୱର, ଏପଟେ ସହର। ହଁ, ସେଇଟା ଗାଁ, ଏଇଟା ସହର।
ଦେଖା ବି ଯାଉନି, ଦେଖ ଦେଖ, ଧଉଳି ମାନେ କ୍ଲିୟର ଦେଖାଯିବା କଥା, ସିଏ ବି ଦେଖାଯାଉନି କ୍ଲିୟର। ରୁମ୍ ବି ହେଇଛି, ବଢିଆ ହେଇଛି। ଘରେ। ହଁ।
କିଏ ଘରେ?
ଭାଇ, ଆମେ ବସିଥିଲୁ ସେଇଠି ଆମେ ଥିଲୁ। ସେଇଟା ବି ସେଇଟା ବି ହାଇଟେକ୍।
ବିଲରେ ପଳେଇବ। ଆଁ?
ସେଇଟା ବି ହାଇଟେକ୍, ସେ ସିଧାଟା ପୁରା ଷ୍ଟ୍ରେଟ୍ ହାଇଟେକ୍।
ତମେ ଏତେ ଆଡ଼େ ବୁଲିବ କାଇଁ? ବିଲରେ ପଳେଇବ ବୁଲିବାକୁ।
ଆମ ଗାଁ ସେପଟେ ସୋନାଲି।
ମାନେ ଏଇ ଷ୍ଟ୍ରେଟ୍, ଏଇ ସିଧାଟା।
ଏ ସରି, ହଁ, ସେପଟେ ସେଇ ସିଧାରେ ନା ଶାଢ଼ୀ ସେପଟେ ତ ଗାଁ ଟୋଟାଲ।
ଏଇ ଏତିକି ଭିତରେ ହବ ତମ ଗାଁ।
ଆଉ ସେ ସିଧା ସେ ଗାଁ ଦେଖୁନ, ସେପଟେ କଣ ବିଲ୍ଡିଂ ଦେଖାଯାଉଛି? ସେଇଠୁ ସେପଟ କେବଳ ଗଛ।
ସେପଟେ ବି ଘର।
ଏପଟେ ଗଛ, ସେପଟେ ସେଇଠି ଯାଇକି ଏମିତି ଦେଖୁନ, ଏପଟେ ଖାଲି ଗାଁ, ଆଡ଼ିକି ଖାଲି ଘର।
ସିଆଡ଼େ ନା।
ଗଛ ସଂଖ୍ୟା କମ, ଘର ସଂଖ୍ୟା ଅଧିକ। ସେପଟେ ଗାଁ, କେତେ ନଡ଼ିଆ ଗଛ ଦେଖୁନ।
ଆର୍ଥିଂ କେମିତି ଦେଇଛି ଦେଖିଲ? ଆର୍ଥିଂ କେମିତି ଦେଇଛି ଦେଖ ତ, ତଳେ ଆର୍ଥିଂ ଟାକୁ ଦେଇଛି, ମାନେ ଏବେ ସିମେଣ୍ଟ ବି ଚଢେଇନି।
ଏମିତି
ଆରେ କିଏ ଗୋଟେ ଘରଟି ମାନେ କେମିତି ଧରିଦେବ, ଛୋରେ ଛିଟକିକି ପଡିବ କହିଲ।
କାହିଁକି ଆର୍ଥିଂ କାଇଁ ଛିଟକିବ?
ତାର ଇଏ ଦେଖୁଛନ୍ତି ନା କଣ?
ସେମିତି ସେଇ ସିଷ୍ଟମ।
ଜାଗା ଦେଖ।
ଏଇ ସିଷ୍ଟମ।
ଏ ବିଲ ଏଇଟା କାହାର ଗୋଟେ ଚାଷ ହଉନି, ଖାଲି ପଡିଛି ସେ ଜାଗା।
ଆପାର୍ଟମେଣ୍ଟ ଉପରକୁ ଯାଇନା।
ଏଇ ଏମିତି ସବୁ ଆପେ ଏମିତି ସିଷ୍ଟମ। ଏଟା ଘର ହେଇଛି।
ସବୁ ଆପାର୍ଟମେଣ୍ଟ ଏମିତି ସିଷ୍ଟମ୍।
ନଡ଼ିଆ ଗଛ, ଚାକୁଣ୍ଡା ଗଛ।
ନଡ଼ିଆ ଗଛ, ପୁରୀ ଏରିଆ ତ ନଡ଼ିଆ ଗଛ।
କେତେ ବଢ଼ିଆ ଦେଖାଯାଉଛି, ଖାଲି ସବୁଜ ସବୁଜ। ଏପଟେ ଦେଖିଲା ବେଳକୁ ଖାଲି। ଆଜି ଫେରିଲୁ ଏବେ ସନ୍ଧ୍ୟାରେ। ସେମାନେ ଆସୁଛନ୍ତି କାରରେ ପଛରେ, ଆମେ ସ୍କୁଟିରେ ଆସୁଛୁ। ଆଉ ଏଇଟା ଭୁବନେଶ୍ୱରର ଫରେଷ୍ଟ ପାର୍କର ଦୃଶ୍ୟ। କୋଉଠି ପାର୍କ? Forest park. ସୁନ୍ଦର ହେଇଛି ଲାଇଟିଂଟା।
ସ୍ମାର୍ଟ ସିଟି ଆଉ ବଢ଼ିଆ ଲାଗୁଛି ପୁରା। ଏଇ ଲାଇନଟା ପୁରା ଏୟାରପୋର୍ଟ ବନ ଟୋଟାଲଟା ହେଇଛି ଆଉ।
ଲାଇଟ୍ କୋଉଠି ହଉଛି କହିଲ? ଲାଇଟ୍ ପାଇଁ।
ସବୁ ଯାକ ଇଲେକ୍ଟ୍ରିସିଟି ମାନେ ଭୁବନେଶ୍ୱର ହିଁ ଲାଗିଛି।
କେତେ କରେଣ୍ଟ କଣ?
ସବୁ ଯାକ ଇଲେକ୍ଟ୍ରିସିଟି ସବୁ ଏଇଠି ଭୁବନେଶ୍ୱରରେ ରହିଯାଇଛି ଆଉ। ହଁ, ଦେଖା ହଉଛି ମ। ହଁ। ଠିକ୍ ସେ ଦେଖ। ଲାଇନଟା ଦେଖ, ଏଇ ଓଏମସି ଲାଇନଟା ଦେଖ ଦେଖ।
କିଏ ଛିଡ଼ା ହେଇଛି?
ଓ, କେମିତି ହେଇଛି ଦେଖ।
ହଁ ବା। ଓହୋ, କେତେ ଆଡ଼େ ଲାଇଟ୍ ଲାଗିଛି। କେତେ।
କୋଉଟା? ହଁ।
ଗୋଟା ପାନ ନାଚିଲେ ଆସିଲେ ପିଇବୁ ଏଥିରେ କଣ ନା ସେରୁ
ସେରୁ ଏଇଠି ଗୋଟେ କଣ ଇଏ
ଧୋତି ପିନ୍ଧିକି। ଆମେ ଯିବାନି କି ବାବୁ? କେତେ ବେଲ ହେଇଛି।
ମସଲା।
ଷ୍ଟ୍ର ଗୋଟେ ଦିଅ।
ଦଉଛି ଷ୍ଟ୍ର ଅଛି।
ସେମିତି ବି ମୁଁ ସେମିତି ଦିଏ। ଷ୍ଟ୍ର କ'ଣ ହବ?
ମୋଜିଟୋ।
ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଛି, ଗୀତ ବୋଲି ବୋଲିକା।
ମତେ ଷ୍ଟ୍ର ଦବ।
ବଢ଼ିଆ ନା?
ହଁ, ଏଇଟା ଗୁଆଭା ବୋଧେ। ଷ୍ଟ୍ର।
ଗୋଟେ ଗୋଟେ ବର ନା ଟୋପି ପିନ୍ଧିକି କେତେ ବଢ଼ିଆ ଲାଗୁଛି ତାଙ୍କୁ।
ମୋଜିଟୋ।
ନିଅ ନିଅ।
ଷ୍ଟ୍ର ନେ। ଆଣେ ଆଣେ, ଚିୟର୍ସ ମାମା, ଆଣେ ରହ ଗୋଟେ।
ବି ଟେଷ୍ଟ କର।
ଜୋତା କଣ କହିଲ? ମୋଜିଟୋ।
ଭଲ ଲାଗୁଛି।